ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ, ଯେଉଁ ପାଣି ଜମୁଛି। ସେଇ କ୍ରମରେ ହିଁ ଆମେ ଏଗୁଡ଼ାକ ସବୁ ଭିଜିଟ୍ କରୁଛୁ, କିଭଳି ଭାବରେ ଡ୍ରେନ୍ ଉପରେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି। ଅନେକ ଜାଗାରେ ବ୍ଲକ୍ କରିଦେଉଛନ୍ତି, ଯେଉଁଥିପାଇଁ ଡ୍ରେନେଜ୍ ଗୁଡ଼ିକ ସଫା ହେଇପାରୁନି। ଆପଣମାନେ ଦେଖିଥିବେ, ଏଠି ଆଟ୍ ଏ ଷ୍ଟ୍ରେଚ୍ ଗୋଟେ ରହିଛି, ରୋଡ଼ ସବୁ ବଢ଼େଇକି ଲୋକମାନେ, ଦୋକାନୀମାନେ କରିଦେଇଛନ୍ତି। ତେଣୁ ଡ୍ରେନ୍ ସଫା ହେଇପାରୁନି, ଡ୍ରେନେଜ୍ ଯେଉଁଟା ପାଣିଟା ହେବା କଥା ସେଇଟା ହେଇପାରୁନି। ଫଳରେ ଏଇ ଯେଉଁ ଓଭରଫ୍ଲୋ ହେଇକି ଏଗୁଡ଼ା ସବୁ ବୁଡ଼ୁଛି। ତା ଛଡ଼ା 10 ନମ୍ବର ଡ୍ରେନ୍ର ଯେଉଁ ପାଣି ଯାଇକି ଗଙ୍ଗୁଆରେ ପଡ଼ୁଛି, ଯେହେତୁ ଗଙ୍ଗୁଆଟା ସଫା ହେଇପାରିନି, ତେଣୁ ଗଙ୍ଗୁଆର ଇନଟେକ୍ କାପାସିଟି ନାହିଁ, ତେଣୁ ସେ ପାଣିଟା ମଧ୍ୟ ଓଲଟା ଫେରୁଛି। ତେଣୁ ଏସବୁ ଜିନିଷ ଡ୍ରେନ୍ ଭିତରେ ଟିଣ, ଆଜବେଷ୍ଟ, ମଲା କୁକୁର, ସପ, ଗଦି ଇଏ ସବୁ ମଧ୍ୟ ମିଳୁଛି। ତେଣୁ ଏ ସବୁକୁ ଗୋଟେ ସିଷ୍ଟମେଟିକ୍ ୱେରେ ହିଁ ଆମକୁ ସଜାଡ଼ିବାକୁ ପଡ଼ିବ। 10 ନମ୍ବର ଡ୍ରେନ୍ଟା ମଧ୍ୟ ବାଗେଇବାକୁ ପଡ଼ିବ। ଇଏ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଡ୍ରେନ୍ ଉପରୁ ହଟେଇକି ସଫା କରିବାକୁ ପଡ଼ିବ। ତେଣୁ ଏସବୁ ହେଇଗଲେ ଧୀରେ ଧୀରେ ଏ ସମସ୍ୟାର ସମାଧାନ ହେବ। ବଟ୍ ଏଇଟା ପାଇଁ ତ ଟିକେ ଟାଇମ୍ ଲାଗିବ। ଆମେମାନେ ଆମ କାମରେ ଅଛୁ, ଆମେମାନେ ଅନୁରୋଧ କରୁଛୁ, ଆମେମାନେ ମଧ୍ୟ ଚିନ୍ତିତ ଏବଂ ଦୁଃଖିତ ଯେ ଏସବୁ ହେଉଛି, କିନ୍ତୁ ଆମେ କାମରେ ଅଛୁ। ଆମେ ନିଶ୍ଚିତ ଭାବରେ ଏଇସବୁ ଜିନିଷର ସମସ୍ୟାର ସମାଧାନ ହେବ। ହଁ, ନିଶ୍ଚିତ ଭାବରେ ସେଇ ଜିନିଷ ଗୁଡ଼ା ଆଗରୁ ସବୁ ଥିଲା, ଏବେ ଧୀରେ ଧୀରେ ତାକୁ ସର୍ଟ ଆଉଟ୍ ଆମେ କରୁଛୁ। ଆପଣ ତ ନିଜେ ଏବେ ଦେଖିଲେ ଆମ ସହିତ ବୁଲିକି ଯେ ଡ୍ରେନ୍ ଭିତରେ କେମିତି ଇଲେକ୍ଟ୍ରିକ୍ ପୋଲ୍ ରହିଛି ଆଉ ତା ମୂଳ ଖୋଲିଗଲାଣି। ଯଦି ସେ ପଡ଼ିବ ବି, କାହା ଉପରେ ପଡ଼ି କ'ଣ ଅଘଟଣ ଘଟିବ। ଆମେ ଏବେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରୁଥିଲୁ, ତାଙ୍କୁ ମଧ୍ୟ ଡାକିଛୁ। ସେ ଡ୍ରେନ୍ ମଧ୍ୟ ଯେଉଁଠି ଯେଉଁଠି ଡ୍ରେନ୍ ଭିତରେ ସବୁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ତାକୁ ମଧ୍ୟ ସେଗୁଡ଼ା ଅବଷ୍ଟ୍ରକ୍ସନ୍ ହେଉଛି, ତା ଦେହରେ ଲାଖି ଯାଉଛି ଯାଇକି ସବୁ, ତାପରେ ପାଣି ବନ୍ଦ ହେଇଯାଉଛି। ସେଗୁଡ଼ିକ ଉଠେଇବା ଏବଂ ଡ୍ରେନ୍ ଉପରୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଉଠେଇବା। ଆପଣ ଦେଖନ୍ତୁ, ସିନା ଛୋଟ ଛୋଟ ସ୍ଲାବ୍ ହେଲେ ତାକୁ ଆମେ କାଢ଼ିକି ଜଣେ ସଫା କରିବା ପାଇଁ ମାନେ ଠିକ୍ ହେଇପାରିବ, ସଫା ହେଇପାରିବ। ଯଦି ଆଟ୍ ଏ ଷ୍ଟ୍ରେଚ୍ ଆପଣ ପୁରାପୁରି କରିଦେବେ, ତାହେଲେ ସେ ଜମା ସଫା ହେଇପାରିବନି, ଯେଉଁଟାର ପ୍ରତିଫଳନ ଘଟୁଛି ଏସବୁ ପାଣି ହେବା। ତା ଛଡ଼ା 10 ନମ୍ବର ଡ୍ରେନ୍ ଯେଉଁଟାକି ମେଜର ଜିନିଷ, ତାର RCC wall ଏବେ ହେଉଛି, କାମ ଆରମ୍ଭ ହୋଇଛି। ଏ କମ୍ପ୍ଲିଟ୍ ନ ସରିବା ପର୍ଯ୍ୟନ୍ତ ଏ ସମସ୍ୟା ରହିବ। ଆଉ ସବୁଠାରୁ ବଡ଼ ଦୁଃଖ ହେଉଛି ଗଙ୍ଗୁଆ। ଗଙ୍ଗୁଆରେ ଆପଣ ଜାଣିଛନ୍ତି ସମସ୍ତେ, ଯେଉଁ ଡେବ୍ରିସ୍ ପାଖରୁ ଆରମ୍ଭ କରିକି କୁଢ଼ା ସବୁ କି ଆଜି ଗଙ୍ଗୁଆ ଡେଡ୍ ହେଇଯାଇଛି। ଯେଉଁ ଇନଟେକ୍ କାପାସିଟି ନାହିଁ, ପାଣି ଯାଉନି, ଡିସଚାର୍ଜ ହେଇପାରୁନି, ତେଣୁ ଓଭରଫ୍ଲୋ କରୁଛି। ତାକୁ ମଧ୍ୟ ଖୁବ୍ ଶୀଘ୍ର କେମିତି ସଫା ହେବ, ସେ ବ୍ୟବସ୍ଥା ମଧ୍ୟ ସରକାର କରୁଛନ୍ତି। ମାଷ୍ଟର ପ୍ଲାନ୍ ତିଆରି ସରିଲାଣି। ତେଣୁ ଖୁବ୍ ଶୀଘ୍ର ଆମେ ଭାବୁଛୁ ଏ ସମସ୍ୟାର ସମାଧାନ ହେବ, but it will take some time. 3 ମାସ ବି ହେଇନି ଆମେ ଆସିଛୁ। ତେଣୁ ଆମେ ଗୋଟେ ତାକୁ ସଫା କରିବା ପାଇଁ ଚେଷ୍ଟା କରୁଛୁ, ଗୋଟେ ସର୍ଟ ଆଉଟ୍ କରିବା ପାଇଁ, କେମିତି ପାଣି ନ ହେବ ସେଇଟା ଇମିଡ଼ିଏଟ୍ ଇଏରେ କ'ଣ କରାଯିବ ଟେମ୍ପୋରାରୀ ବେସିସ୍ରେ, ତାକୁ ମଧ୍ୟ କରୁଛୁ। ଆଉ ମୁଁ ଆପଣମାନଙ୍କ ଜରିଆରେ ଭୁବନେଶ୍ୱରବାସୀଙ୍କୁ ନିବେଦନ କରୁଛି ଯେ ଡ୍ରେନ୍ ଭିତରେ ଏଇସବୁ ଜିନିଷ ପକାନ୍ତୁନି ଦୟାକରି। ଆଜବେଷ୍ଟର ଖଣ୍ଡ, ଆପଣଙ୍କର ସପ, ପ୍ଲାଷ୍ଟିକ୍ ସପ, ଆପଣଙ୍କର କନ୍ଥା, ଏଇସବୁ ଜିନିଷ ପକାନ୍ତୁନି। ଆଉ 10 ନମ୍ବର ଡ୍ରେନ୍ର କାମ ମଧ୍ୟ ଚାଲିଛି, କିନ୍ତୁ ଗଙ୍ଗୁଆ କାମ ନହେଲା ପର୍ଯ୍ୟନ୍ତ ଏଟା ହେବନି। ସରକାର ସେ ନେଇକି ମାଷ୍ଟର ପ୍ଲାନ୍ ଅଲରେଡ଼ି ତିଆରି କରିସାରିଲେଣି। It will take some time, but definitely ମାନେ will do it.